ଆହାର କେନ୍ଦ୍ର ସମ୍ମୁଖ ପାଲଟିଛି ଅଳିଆ ଗଦା, ଏନଏସି ପ୍ରଶାସନ ବେଫିକର। ଖଣ୍ଡପଡ଼ା ସହରାଞ୍ଚଳରେ ଥିବା ଆହାର କେନ୍ଦ୍ର ଏବେ ହିତାଧିକାରୀଙ୍କ ପାଇଁ ସମସ୍ୟା ବଢ଼ାଇଲାଣି। ପୂର୍ବରୁ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଥିବା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏନଏସି କର୍ତ୍ତୃପକ୍ଷ ବେଫିକର ଥିବାବେଳେ ଏବେ ପୁଣି ଥରେ ଚର୍ଚ୍ଚାରେ ରହିଛି ଏହି କେନ୍ଦ୍ର। ମିଳିଥିବା ଅଭିଯୋଗ ଅନୁଯାୟୀ, କେନ୍ଦ୍ରକୁ ଆସୁଥିବା ଲୋକଙ୍କୁ ଏବେ ପେପର ଖଲିରେ ଖାଇବାକୁ ଦିଆଯାଉଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଏହାକୁ ବେପରୁଆ ଭାବେ କେନ୍ଦ୍ର ସମ୍ମୁଖରେ ଫିଙ୍ଗି ଦିଆଯାଉଛି। ଫଳରେ ବୁଲା ଗାଈଗୋରୁ ଏହାକୁ ଖାଇବା ସହିତ କେନ୍ଦ୍ର ସମ୍ମୁଖ ଅଧିକ ଅପରିଷ୍କାର ହେଉଥିବା ଦେଖିବାକୁ ମିଳିଛି। ପ୍ରତି ମାସରେ ଲକ୍ଷାଧିକ ଅର୍ଥ ଖର୍ଚ୍ଚ ହେଉଥିବା ଏହି କେନ୍ଦ୍ରରେ ପେପର ଖଲିରେ ଖାଇବାକୁ ଦିଆଯାଉଥିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଏନେଇ ଖବର ନେବାରେ ରୋଚକ କଥା ସାମ୍ନାକୁ ଆସିଛି। ନିୟମ ଅନୁଯାୟୀ ଆହାର କେନ୍ଦ୍ରରେ ସ୍ୱତନ୍ତ୍ର ଥାଳିରେ ଖାଇବାକୁ ଦିଆଯିବାର ନିୟମ ଥିବାବେଳେ ଏବେ ପେପର ଖଲି ବିସ୍ମୟ ସୃଷ୍ଟି କରିଛି। ତେବେ ଥାଳି ସଫା କରିବାକୁ ଥିବା ମେସିନ୍ ଅଚଳ ହୋଇପଡ଼ିଥିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ନେଇ ଆହାର କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲକ୍ଷାଧିକ ଅର୍ଥ ଖର୍ଚ୍ଚରେ ଆହାର କେନ୍ଦ୍ର ପରିଚାଳନା କରାଯାଉଥିବା ବେଳେ ଥାଳି ସଫା ହୋଇନପାରିବା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କେନ୍ଦ୍ର ପଛ ପାଖରେ ଏନ୍ଏସି ଅଫିସ ଥିଲେ ମଧ୍ୟ ଏ ଦିଗରେ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନଥିବା ସହରାଞ୍ଚଳବାସୀ କହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।